आज ही डाउनलोड करें और अपने पसंदीदा शोज का आनंद लें।
ତମେ ଆଜିର ନାରୀଙ୍କ ପାଇଁ ଗୋଟେ ଉଦାହରଣ, ଯିଏ ନିଜ କ୍ୟାରିୟର ଆଉ ଶାଶୁ ଘରକୁ ବାଲାନ୍ସ କରିକି ଆଗେଇ ପାରିଛି।
ମୁଁ ବହୁତ ଭାବିଥିଲି ପରୀକ୍ଷା ପୂର୍ବରୁ ବାପା ବୋଉଙ୍କୁ ଦେଖା କରିବି, ତାଙ୍କ ଆଶୀର୍ବାଦ ନେବି, ହେଲେ ସେମିତି କିଛି ବି ହେଇପାରିଲାନି।
ତମ ଦେହ ଠିକ ନାହିଁ ସେଇଥିପାଇଁ ନା?
ନା, ବାପା ତ ଦୀପକୁ ଘରକୁ ଆସିଥିଲେ, କିନ୍ତୁ ପରିସ୍ଥିତି ଏମିତି ହେଲା ଯେ ମୁଁ ତାଙ୍କୁ ଘରୁ ଚାଲିଯିବାକୁ କହିବା ପାଇଁ ବାଧ୍ୟ ହେଲି। ମତେ ଡର ଲାଗୁଛି, ଆମେ ଟାଇମରେ ପହଞ୍ଚି ପାରିବା ନା?
ତମେ ଚିନ୍ତା କରନି, ମୁଁ ତମକୁ ଠିକ ସମୟରେ ପହଞ୍ଚେଇ ଦେବି। ତମେ ଖାଲି ସମ୍ଭାଳିକି ବସ। ଆଉ ହଁ, ଯଦି ପେଟ କାଟିବ ମତେ କହିବ।
ହଁ।
10:30 ପାଖାପାଖି ହେଇଯିବଣି।
ଏବେ ବି ବହୁତ ବାଟ ଅଛି।
କହିଲି ନା, ବ୍ୟସ୍ତ ହୁଅନି।
କଣ ହେଲା?
ମତେ ଲାଗୁଛି ଗାଡ଼ି ବୋଧେ ପଙ୍କଚର ହେଇଗଲା। ଓହୋ, ଏବେ ହିଁ ଗାଡ଼ି ପଙ୍କଚର ହବାର ଥିଲା।
ଏବେ କଣ ହବ? ଏବେ ତ ଆମେ ଆଉ ପହଞ୍ଚି ପାରିବାନି।
ଯଦି ଅଟୋ ମିଳିବ ଅଟୋରେ ପଳେଇବ, ଯୋଉ ଗାଡ଼ି ମିଳିବ ସେଥିରେ ଚାଲିଯିବ। ତମେ ଖାଲି ଭଗବାନଙ୍କୁ ଡାକ, ଦେଖିବ ନିଶ୍ଚୟ ଗାଡ଼ି ମିଳିଯିବ।
ଆଉ 25 ମିନିଟ୍ ରହିଲା। ପରୀକ୍ଷା ସେଣ୍ଟର ତ ଏଠୁ ବହୁତ ଦୂର।
ଗୋଟେ ଅଟୋ ବି ଆସୁନି।
ଆଉ କିଛି ବି କରିହେବନି। ବହୁତ ଚେଷ୍ଟା କଲି, ବୋଧେ ଭଗବାନ ବି ଚାହୁଁନାହାନ୍ତି ମୁଁ ପରୀକ୍ଷା ଦିଏ ବୋଲି। ଶୁଣ, ଗୋଟେ କାର ଆସୁଛି, ତାକୁ ଅଟକାଅ ନା।
ଭାଇ।
ତମେ ଦି ଜଣ ଏଠି, କଣ କିଛି ଅସୁବିଧା ହେଇଛି? ଅର୍ଚ୍ଚନା, ତମର ପା ଆଜି ପରୀକ୍ଷା ଆରମ୍ଭ ହଉଛି?
ହଁ, ପରୀକ୍ଷା ସେଣ୍ଟର ଯାଉଥିଲି, ହେଲେ ହଠାତ୍ ଗାଡ଼ିଟା ପଙ୍କଚର ହେଇଗଲା।
ଓକେ, ଚିନ୍ତା କରନି, ଆସ ଗାଡ଼ିରେ ବସ, ମୁଁ ତମକୁ ନେଇ ଛାଡ଼ିଦେବି।
କିନ୍ତୁ ଆପଣ ବୋଧେ ଅଫିସ ଯାଉଛନ୍ତି, ଆଉ ଅଫିସ ତ ସେପଟେ।
ହଁ, ମୋର ଗୋଟେ ମିଟିଂ ଥିଲା, କିନ୍ତୁ ତମ ପରୀକ୍ଷା ସାମ୍ନାରେ ସେ କିଛି ନୁହେଁ। ଆସ।
ତମେ ଯାଅ ଅର୍ଚ୍ଚନା, ଭଲ କି ପରୀକ୍ଷା ଦିଅ, ଜଲ୍ଦି ଯା।
ଚିନ୍ତା କରନି ଅର୍ଚ୍ଚନା, ଆମେ ଠିକ ସମୟରେ ପହଞ୍ଚିବା। ତମେ କେବଳ ଏକ୍ଜାମ ବିଷୟରେ ଭାବ। ଟେନସନରେ ଯଦି ଏକ୍ଜାମର ପ୍ରଶ୍ନ ଉତ୍ତର ଭୁଲ ଦେଇଦେବ, ତାହେଲେ ପରୀକ୍ଷା ଦେଇକି ଲାଭ ହେବନି।
କିନ୍ତୁ ଡେରି ହେଇଗଲେ ତ ମୁଁ ପରୀକ୍ଷାରେ ବସି ପାରିବିନି ନା।
ବ୍ୟସ୍ତ ହୁଅନି, ସବୁ ପରୀକ୍ଷାରେ ଗୋଟେ ଗ୍ରେସ୍ ଟାଇମ୍ ଥାଏ। ତାପରେ ବି ଯଦି ପ୍ରୋବ୍ଲେମ୍ ହେବ ତାହେଲେ ଚିନ୍ତା କରନି। ଶାଲିନୀ ତମର କ୍ଲାସ୍ ଟିଚର ନା, ସେ ନିଶ୍ଚୟ ବୁଝିବେ। ତ ଏମିତି ଦେଖିବାକୁ ଗଲେ ମୋର ପଚାରିବାର ତ ଅଧିକାର ନାହିଁ, ତଥାପି ପଚାରିବି, ଏତେ ଲେଟ୍ କ'ଣ ପାଇଁ ହେଲା?
ଜଣେ ବନ୍ଧୁ ହିସାବରେ ଆପଣଙ୍କର ପଚାରିବାର ଅଧିକାର ଅଛି। ଆଜି ପ୍ରଥମା ଅଷ୍ଟମୀ ନା, ସବୁ କାମ ସାରୁ ସାରୁ ଡେରି ହେଇଗଲା। ତା ଛଡ଼ା ବିକିଙ୍କ ସହିତ ଏବେ ଏତେ ବଡ଼ ଘଟଣା ଘଟିଯାଇଛି, ତାଙ୍କର ବି ଯତ୍ନ ନେବାକୁ ପଡୁଛି। ସେ ମୋ ଛଡ଼ା କାହାକୁ ବି ଚିହ୍ନୁନାହାନ୍ତି।
ବିକିଙ୍କର ଆକ୍ସିଡେଣ୍ଟ ହେଇଥିଲା ନା?
ହଁ, ତାପରେ ସେ ଫେରି ଆସିଥିଲେ। ବିଶ୍ୱାସ କର ମତେ, ମୁଁ ବିକିକୁ ଦେଖିନି।
ଗୋଟେ ଦିନ ତଳେ ଯାହା ବି ଘଟଣା ଘଟିଛି ସେସବୁ ବି ତାଙ୍କର କିଛି ମନେ ନାହିଁ।
ମୁଁ ୟାଙ୍କୁ କୋଉଠି ଦେଖିଛି ଭାଉଜ।
ୟା ଭିତରେ ଏତେ ସବୁ ଘଟଣା ଘଟିଯାଇଛି, ମୁଁ କିଛି ବି ଜାଣିନି। ତମର ଅପରେସନ୍ ବି ହେଇଛି, ତାପରେ ବି ତମେ ଏକ୍ଜାମ୍ ପାଇଁ ପ୍ରିପେୟାର ହେଇଛ। ତମେ ଆଜିର ନାରୀଙ୍କ ପାଇଁ ଗୋଟେ ଉଦାହରଣ, ଯେ ନିଜ କ୍ୟାରିୟର ଆଉ ଶାଶୁ ଘରକୁ ବାଲାନ୍ସ କରିକି ଆଗେଇ ପାରିଛି।
ମୁଁ ବହୁତ ଭାବିଥିଲି ପରୀକ୍ଷା ପୂର୍ବରୁ ବାପା ବୋଉଙ୍କୁ ଦେଖା କରିବି, ତାଙ୍କ ଆଶୀର୍ବାଦ ନେବି, ହେଲେ ସେମିତି କିଛି ବି ହେଇପାରିଲାନି।
ତମ ଦେହ ଠିକ୍ ନାହିଁ, ସେଇଥିପାଇଁ ନା?
ନା ନା, ବାପା ତ ଦେବକୁ ଘରକୁ ଆସିଥିଲେ, କିନ୍ତୁ ପରିସ୍ଥିତି ଏମିତି ହେଲା ଯେ ମୁଁ ତାଙ୍କୁ ଘରୁ ଚାଲିଯିବାକୁ କହିବା ପାଇଁ ବାଧ୍ୟ ହେଲି। ଏବେ ତ ମୁଁ ପରୀକ୍ଷା ଦେଇପାରିବିନି ଭାବିକି ବାପା ବହୁତ ମନ ଦୁଃଖରେ ଥିବେ।
ତାହେଲେ ଅଙ୍କଲ ଆଉ ଆଣ୍ଟିଙ୍କ ମନରୁ ଏ ଭୁଲ ଧାରଣାକୁ ଆଜି ଯେମିତି ହେଲେ ବି ଦୂର କରିବାକୁ ପଡ଼ିବ। ପରୀକ୍ଷା ପରେ ମୁଁ ତମକୁ ଘରକୁ ନେଇଯିବି।
ବୋଉ,
ଶୁଣ, ତୋ ବାପା ଏଯାଏଁ ଆସିଲେନି। ସିଏ ଆସିଲେ ଜଣା ପଡ଼ିଯାନ୍ତା ଅଚୁ ପରୀକ୍ଷା ଦେବାକୁ ଗଲା କି ନାହିଁ।
ବୋଉ, ତୁ ଏତେ ବ୍ୟସ୍ତ କାହିଁକି ହେଇଯାଉଛୁ? ଟିକେ ଧୈର୍ଯ୍ୟ ଧର। ଅପା ସାଙ୍ଗରେ ବା ଦେବ ଭାଇ ଅଛନ୍ତି, ସିଏ ନିଶ୍ଚୟ ଅପାକୁ ପରୀକ୍ଷା ଦେବାକୁ ସ୍କୁଲକୁ ନେଇକି ଯାଇଥିବେ। ତୁ ଜମା ବି ବ୍ୟସ୍ତ ହନା।
ତୁ ମତେ ଯେତେ ବୁଝା, କିନ୍ତୁ ମୁଁ ଯେତେବେଳେ ଯାଏ ତୋ ବାପାଙ୍କ ମୁହଁରୁ ନ ଶୁଣୁଛି ଅଚୁ ପରୀକ୍ଷା ଦେବାକୁ ଯାଇଛି, ମୋ ମନକୁ ଶାନ୍ତି ମିଳିବନି।
ବାପାଙ୍କ ମୁହଁରୁ ଶୁଣିଦେ ଅପା ପରୀକ୍ଷା ଦେବାକୁ ଯାଇଛି ନା ନାହିଁ। ବାପା ଆସିଲେଣି। ବାପା, ତମେ ଆଗ ବୋଉକୁ କହିଲ ଅପା ପରୀକ୍ଷା ଦେବାକୁ ଯାଇଛି ନା ନାହିଁ। ସେ ସେତେବେଳୁ ଖାଲି ବ୍ୟସ୍ତ ହଉଛି।
ଆରେ, ଏଥିରେ ବ୍ୟସ୍ତ ହେବାର କ'ଣ ଅଛି? ଅଚୁ ପରୀକ୍ଷା ଦେବାକୁ ଯିବନି କ'ଣ ପାଇଁ? ସେ ଯାଇଛି, ପରୀକ୍ଷା ଦେବାକୁ ଯାଇଛି।
ଏକଥା ତମେ ମୁହଁ ବୁଲେଇକି କାହିଁ କହୁଛ? ମୋ ମୁହଁକୁ ଚାହିଁକି କହିବାରେ ଅସୁବିଧା କ'ଣ?
ଏଥିରେ ମୁହଁକୁ ଚାହିଁକି କହିବାର କ'ଣ ଅଛି? ଅଚୁର ପରୀକ୍ଷା ଅଛି, ପରୀକ୍ଷା ଦେବାକୁ ଯିବନି କ'ଣ ପାଇଁ?
ଶୁଣିଲୁ ତ ବାପା କ'ଣ କହିଲେ? ଏବେ ମୁଣ୍ଡ ଥଣ୍ଡା ରଖ, ସେସବୁ କଥା ମୁଣ୍ଡରୁ ବାହାର କର ଆଉ ଏଠି ଚୁପଚାପ ଶାନ୍ତିରେ ବସ।
ମତେ କାହିଁ ଲାଗୁଛି ତମେ ମତେ କିଛି କଥା ଲୁଚଉଛ।
ଆରେ, ଏଥିରେ କଥା ଲୁଚେଇବାର କ'ଣ ଅଛି?
ବୋଉର ନା ସନ୍ଦେହ କରିବା ଅଭ୍ୟାସ ହେଇଗଲାଣି। ବାପା ତ କହୁଛନ୍ତି ଯେ ଅପା ପରୀକ୍ଷା ଦେବାକୁ ଯାଇଛି ବୋଲି, ତାହେଲେ ଯାଇଥିବ ନା। ଦେଖିବୁ, ସିଏ ସବୁ ପରୀକ୍ଷାରେ ଭଲ ନମ୍ବର ରଖିବ ଆଉ କ୍ଲାସରେ ଫର୍ଷ୍ଟ ହବ। ବାପା ଆଉ ତୋର ନାଁ ରଖିବ ଆଉ ଆଗକୁ ଯାଇକି ତାକୁ ଭଲ ଚାକିରିଟେ ବି ମିଳିବ।
ସେ ଭୁଲି ଯାଉଛନ୍ତି ଆଉ ଏଇଟା ଝିଅର ଶାଶୁଘର, ଆଉ ଏଠି ରହିବାକୁ ହେଲେ ବୋଉ ହେଇକିରି ରହିବାକୁ ପଡ଼ିବ। ଝିଅ ହେଇକିରି ପାଠ ପଢ଼ିବାର ଡିରେମା କଲେ ଚଳିବନି। ତାହେଲେ ନେଇଯାଅ ଝିଅକୁ ଘରକୁ।
ଆମ ଅଚୁ ଆଉ ପରୀକ୍ଷା ଦେବାକୁ ଯାଇପାରିବନି।
ତମେ ଏମିତି କ'ଣ କହୁଛ? ତାହେଲେ ଆମ ଝିଅକୁ ପାଠ ପଢେଇ ବଡ଼ କରିବାର ସ୍ୱପ୍ନ ଆମର କ'ଣ ସତ ହବନି?
ଆମ ସ୍ୱପ୍ନ କ'ଣ ପ୍ରିୟମ୍ବଦା, ସେ ଘରେ ଅଚୁର ସ୍ୱପ୍ନ ବି ପୁରା ହବନି।